ସବୁଠୁ ବଡ଼ ଖୁସି ଖବର, ଏବେ ଏବେ ମୋଦି ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡଧାରୀମାନଙ୍କୁ ମିଳିବ ଆଉ କିଛି ନୂଆ ସୁବିଧାର ଲାଭ। ତା ସହିତ ପ୍ରତ୍ୟେକ ରାସନ କାର୍ଡରେ ମୋଦି ସରକାର ଦେବାକୁ ଯାଉଛନ୍ତି ନୂଆ ଜିନିଷ ସହିତ ଟଙ୍କା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି କିମ୍ବା ରାସନ କାର୍ଡ ନାହିଁ ବା ଆପଣ ନୂଆ ରାସନ କାର୍ଡ ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧାର ଲାଭ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଜରୁରୀ ସୂଚନା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି, ତେବେ ଆପଣ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି ଆଉ କିଛି ନୂଆ ଜିନିଷର ଲାଭ, ଯାହାକୁ ନେଇ ଏବେ ମୋଦି ସରକାର କରିଛନ୍ତି ବଡ଼ ଘୋଷଣା। ପ୍ରତ୍ୟେକ ରାସନ କାର୍ଡଧାରୀମାନଙ୍କୁ ମିଳିବ ନୂଆ ଜିନିଷ ସହିତ ଟଙ୍କା। ସେହିପରି ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନଙ୍କର ହୋଇଯାଇଛି ଆପ୍ରୁଭ୍। ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ନୂଆ ରାସନ କାର୍ଡ, ଯାହାଦ୍ୱାରା ସେମାନେ ମଧ୍ୟ ଏସବୁ ନୂଆ ସୁବିଧାର ଲାଭ ଖୁବ୍ ଶୀଘ୍ର ଉଠାଇ ପାରିବେ। ଏବେ ବର୍ତ୍ତମାନ କେନ୍ଦ୍ରରୁ ଆସିଥିବା ବଡ଼ ଅପଡେଟ୍ ମୁତାବକ ଖୁବ୍ ଶୀଘ୍ର ରାସନ କାର୍ଡଧାରୀମାନଙ୍କୁ ମିଳିବ 5 କିଲୋଗ୍ରାମ ଚାଉଳ ପରିବର୍ତ୍ତେ 10 କିଲୋଗ୍ରାମ ଚାଉଳ, ତା ସହିତ ଗହମ, ମାଣ୍ଡିଆ ଏବଂ ଟଙ୍କା। ତେଣୁ ଯେଉଁମାନେ ନିଜର ରାସନ କାର୍ଡରେ eKYC update କରିସାରିଛନ୍ତି, ସେମାନେ ଏହି ନୂଆ ସୁବିଧାର ଲାଭ ଖୁବ୍ ଶୀଘ୍ର ପାଇପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ eKYC update କରିନାହାନ୍ତି, ସେମାନେ ଏହି ନୂଆ ସୁବିଧା ପାଇବାରୁ ବଞ୍ଚିତ ହେବେ। ତା ସହିତ ସେମାନଙ୍କର ରାସନ କାର୍ଡ ଗୁଡ଼ିକୁ ଖୁବ୍ ଶୀଘ୍ର ସରକାର ବାତିଲ କରିଦେବେ, ଯାହାଦ୍ୱାରା ସେମାନଙ୍କ ପରିବାର ବର୍ଗ କେବେ ବି ଆଉ ରାସନ ପାଇବେ ନାହିଁ କି ସେମାନଙ୍କୁ ଆଉ କୌଣସି ସରକାରୀ ସୁବିଧା ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡକୁ ନେଇ ବର୍ତ୍ତମାନ ଆସିଥିବା ଏକ ଛୋଟିଆ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ରାସନ କାର୍ଡକୁ ନେଇ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।